ପ୍ରିୟ ଆତ୍ମନ୍, ପୁସ୍ତକ ପଢ଼ିବା ତ ଅବଶ୍ୟ ଭଲ, କିନ୍ତୁ ପୁସ୍ତକ ପଢ଼ିବାର ନିଶା ଭଲ ନୁହେଁ। ପୁସ୍ତକ ଲେଖକ ଯଦି କୌଣସି ପୁସ୍ତକ ଲେଖେ ତ ଏହି ଉଦ୍ଦେଶ୍ୟରେ ଯେ ଲୋକେ ଏହାଦ୍ୱାରା ନିଜର ଜୀବନ ସୁଧାରି ପାରନ୍ତୁ, ନିଜର କୁତ୍ସିତ ସ୍ୱଭାବକୁ ଅଭ୍ୟାସ କରି ବଦଳାଇ ପାରନ୍ତୁ। ଯଦି ପୁସ୍ତକ ପଢ଼ିବାରେ ଏକ ଘଣ୍ଟା ଲାଗିଲା, ତେବେ ତଦନୁସାରେ ନିଜର ସ୍ୱଭାବ ତିଆରି କରିବାରେ ମାସେ 2 ମାସ ଅଥବା ବର୍ଷେ 2 ବର୍ଷ ଲାଗିପାରେ। ତାହା ବି ତହିଁର ସାଧନରେ ଯେବେ ନିତ୍ୟ କଠିନ ପରିଶ୍ରମ କରାଯାଏ ତେବେ। ଅନ୍ୟଥା ଜନ୍ମଯାକ ବି ମନ୍ଦ ସ୍ୱଭାବ ବଦଳିପାରେ ନାହିଁ। କିନ୍ତୁ ସାଂସାରିକ ଲୋକଙ୍କର ବିଚିତ୍ର ଗତି। ହୁଏତ ସେମାନେ ପୁସ୍ତକ ପଢ଼ନ୍ତି ନାହିଁ ବା ପଢ଼ିବାକୁ ଲାଗିଲେ ତ ପୁସ୍ତକ ପଢ଼ିବାରେ ଏତେ ସମୟ ଲଗାଇ ଦିଅନ୍ତି ଯେ ତାଙ୍କୁ ତା ଉପରେ ବିଚାର କରିବାକୁ ବା ତଦନୁସାରେ ସାଧନ କରି ନିଜ ଜୀବନକୁ ସୁଧାରିବାକୁ ସମୟ ହିଁ ମିଳେ ନାହିଁ। ଏହି ଦଶା ଅଧିକତଃ ପୁସ୍ତକ ଲେଖକ ଏବଂ ବ୍ୟାଖ୍ୟାନଦାତାଙ୍କର ବି। ଏଭଳି ଲୋକେ ଏକ ତ ଅତି ଅଳ୍ପ ହୋଇଥାନ୍ତି କଦାଚିତ୍, ହେଲେ ବି ତ ତାଙ୍କ ଦ୍ୱାରା ଏତେ ପୁସ୍ତକ ଲେଖାଯାଏ ଏବଂ ଏତେ ବିଷୟ ଉପରେ ବ୍ୟାଖ୍ୟାନ କରାଯାଏ ବା ସେମାନେ ସ୍ୱୟଂ ଏତେ ଲେଖନ୍ତି ବା ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି ଯେ ତାଙ୍କୁ ସ୍ୱୟଂ ସେହି ଶିକ୍ଷାନୁସାରେ ନିଜର ସ୍ୱଭାବ ସୁଧାରିବାକୁ ବା ଗଢ଼ିବାକୁ ସମୟ ମିଳେ ନାହିଁ। ଏପରି ଲେଖିବା, ପଢ଼ିବା ବା ଉପଦେଶ ଦେବା ଏକ ପ୍ରକାରର ରୋଗ। ତେଣୁ ଆପଣ ସ୍ୱୟଂ ଭାବନ୍ତୁ, ଯଦି ଏଥିରୁ କୌଣସି ରୋଗ ଆପଣଙ୍କର ଅନ୍ତଃକରଣ ମଧ୍ୟକୁ ଆସିଯାଇଛି, ତେବେ ତାକୁ ବାହାର କରିଦେବାକୁ ଯତ୍ନ କରନ୍ତୁ। ଏହି ରୋଗରୁ ମୁକ୍ତି ନ ହୋଇ ଆପଣଙ୍କୁ ଶାନ୍ତି ବା ଆନନ୍ଦ ମିଳିବା ତ ଦୂରକୁ ଗଲା, ତାର ଝଲକ ମଧ୍ୟ ଦେଖାଯିବ ନାହିଁ। ତେଣୁ କୌଣସି ଭଲ ପୁସ୍ତକକୁ ବାଛନ୍ତୁ ଏବଂ ପ୍ରାତଃ କାଳରେ ଉଠି ଅଳ୍ପ ମାତ୍ର ନିତ୍ୟ ପାଠ କରନ୍ତୁ। ତା ସହ ମନରେ ଏହା ବି ପ୍ରତିଜ୍ଞା କରନ୍ତୁ ଯେ ଆଜିଠାରୁ ଯେତେ ଦୂର ହୋଇପାରେ ଏହାରି ଅନୁସାରେ ଚାଲିବି। ଯେଉଁ କର୍ମ ସବୁ କରିବା ଦ୍ୱାରା ମନରେ ପଶ୍ଚାତାପ ଉତ୍ପନ୍ନ ହୁଏ, ଯାହା ପଛରେ ଶାନ୍ତି ଭଙ୍ଗ କରେ, ଯହିଁରେ ସୁଖ ଥାଏ ନାମମାତ୍ରକୁ, କିନ୍ତୁ ପରିଣାମରେ ଦୁଃଖ ହିଁ ଥାଏ, ଏଭଳି କର୍ମ ତେବେ ହୋଇଥାଏ ଯେଉଁ ସମୟରେ ମନ ନିଜର ବଶରେ ନଥାଏ। ଯାହାର ଜୀବନରେ ଏଭଳି କର୍ମ ଯେତେ ଅଧିକ ହୁଏ, ବୁଝିଯାଆନ୍ତୁ ଯେ ସେଇ ମନୁଷ୍ୟର ମନ ସେତେ ହିଁ ଚଞ୍ଚଳ। କାହିଁକିନା ଏଭଳି କର୍ମରେ ପଡ଼ିବାକୁ ଆତ୍ମା କେବେ ଚାହେଁ ନାହିଁ, କିନ୍ତୁ ଏହି ନିରଙ୍କୁଶ ମନ ହିଁ ସେଥିରେ ପକାଇ ଦିଏ। ତେଣୁ କୌଣସି ବିଶେଷ ସମୟରେ ଏକାଧ ଘଣ୍ଟା ପାଇଁ ଚିତ୍ତକୁ ରୋକିବାକୁ କେବଳ ଯୋଗ କହନ୍ତି ନାହିଁ, କିନ୍ତୁ ସବୁବେଳେ ମନ ଉପରେ ଏପରି ଦୃଷ୍ଟି ରଖନ୍ତୁ ଯେ ସେ ଆତ୍ମଦ୍ୱାରା ନିଜର ବୋଲ କରାଇ ନପାରୁ। ଏହା ହିଁ ସର୍ବୋତ୍ତମ ଯୋଗ। ଏହି ସାଧନରେ ମନୁଷ୍ୟ ମନର ଦାସ ହୁଏ ନାହିଁ, କିନ୍ତୁ ମନ ହିଁ ତାହାର ଗୁଲାମ ହୋଇଯାଏ। ବେଶ, ଏହି କଥା ନିଶ୍ଚିତ ଯେ ଯେ ହୃଦୟରେ ଶାନ୍ତି ଚାହେଁ, ସେ ଏଭଳି ସାଧନା କରୁ ଯେ ମନର ଲଗାମ ତା ହାତକୁ ଆସିଯିବ। ସେହି ମନୁଷ୍ୟ ଧନ୍ୟ ଯେ ମନର ସ୍ୱାମୀ ଏବଂ ମନ ତାହାର ଆଜ୍ଞାକୁ ପାଳନ କରେ। ସତକୁ ସତ ଯଦି ଆପଣ ଶାନ୍ତି ଏବଂ ସୁଖ ଚାହାନ୍ତି, ତେବେ ସଂସାରକୁ ଲୀଳା ଆଉ ନିଜକୁ ତାହାର ଏକ ଦର୍ଶକ ଭାବନ୍ତୁ। ଏହି ଦୃଷ୍ଟିରୁ ଦୁଃଖ ବି ସୁଖରୂପ ହୋଇଯାଏ। ଯୁଦ୍ଧର ସମାଚାର ଏବଂ ଯୁଦ୍ଧର ଦୃଶ୍ୟ ନାଟକରେ ଦେଖୁଥିବା ଲୋକଙ୍କୁ ବହୁତ ଭଲ ଜଣାପଡ଼େ, କିନ୍ତୁ ତାହାର କଷ୍ଟ ଲଢ଼ୁଥିବା ଲୋକ ହିଁ ଜାଣନ୍ତି। ରାସ୍ତା ଭୁଲି ଯାଇଥିବାରୁ ଜଣେ ଆଶ୍ରୟହୀନ ଅବେଡ଼ା ଏକ ଘୋର ବଣରେ ଆସି ପହଞ୍ଚିଲା। ଦିନଯାକ ଚାଲୁଥିଲେ ବି ମାର୍ଗ ମିଳିଲା ନାହିଁ। ଶେଷରେ ଥକିଯାଇ ସେହି ଜଙ୍ଗଲରେ ନଦୀ କୂଳରେ ପଥର ଚଟାଣରେ ବସି ପଡ଼ିଲା। ସୂର୍ଯ୍ୟ ଅସ୍ତ ହେଉଥିଲା। ସ୍ତ୍ରୀ ଘୋର ଚିନ୍ତାରେ ନିମଗ୍ନ ଥିଲା। ଏହି ଭାବରେ ଏକ ଚିତ୍ର ଅଛି, ଏହାକୁ ଯେ ଦେଖୁଛି ବହୁତ ହିଁ ପ୍ରସନ୍ନ ହେଉଛି, କହୁଛି ଯେ ଏ ଚିତ୍ର ବହୁତ ଭଲ ହୋଇଛି। ଦେଖୁଥିବା ଲୋକଙ୍କ ପାଇଁ ବହୁତ ଭଲ, ତାଙ୍କର ମନମୋହକ। କିନ୍ତୁ ସେଦିନ ସେ ସ୍ତ୍ରୀର କି ଦଶା ହୋଇଥିବ, ତାହାର କେତେ ଦୁଃଖ ହୋଇଥିବ, କ'ଣ ଆପଣ ଅନୁମାନ କରିପାରୁନାହାନ୍ତି? କିନ୍ତୁ ଏଥିରେ କ'ଣ, ଦର୍ଶକଙ୍କ ପାଇଁ ଏହା ଏକ ନାଟକ। କହିବାର ଅର୍ଥ ଏଇଆ ଯେ ନାଟକର ଦୃଷ୍ଟିରୁ ଦୁଃଖ ବି ସୁଖଦାୟକ ହୋଇଥାଏ। ତେଣୁ ବେଦାନ୍ତର ଏଇଆ ଆଜ୍ଞା ଯେ ଆପଣ ଏହି ସମଗ୍ର ସଂସାରକୁ ଲୀଳାମୟ ବୋଲି ଭାବନ୍ତୁ। ଆପଣ ଦର୍ଶକ ହୁଅନ୍ତୁ, ସଂସାର ଆପଣଙ୍କ ପାଇଁ ନାଟକ ହେଇଯାଉ, ବେଶ ଆନନ୍ଦ ହିଁ ଆନନ୍ଦ। ପ୍ରସନ୍ନ ଚିତ୍ତରେ ପ୍ରବାହ ପତିତ ଦୃଶ୍ୟ ଯାହା ଆଗରେ ଆଗକୁ ଆସିବ, ତାକୁ ଆସକ୍ତି ରହିତ ହୋଇ ନାଟକ ଭାବି ଦେଖି ଚାଲନ୍ତୁ ଏବଂ ଲାଭ ହାନିରେ ଏକ ରସ ହୁଅନ୍ତୁ। ଯାହା କିଛି ଆପଣଙ୍କୁ କରିବାର ଅଛି, ଖେଳ ଭାବି କରନ୍ତୁ। କୌଣସି କାମ ଖେଳ ଭାବି କରିବା ଦ୍ୱାରା ନା ଶ୍ରମ ଜଣାପଡ଼େ, ନା ଉତ୍ସାହ ଭଙ୍ଗ ହୁଏ। କାମକୁ କାମ ଭାବି କରିବାରେ, ବାଧ୍ୟ ହୋଇ କରିବାରେ, ପରତନ୍ତ୍ରତାରେ କରିବାରେ ମନୁଷ୍ୟ ଅତି ଶୀଘ୍ର ଥକିଯାଏ। କିନ୍ତୁ ଖେଳର କାର୍ଯ୍ୟରେ ସ୍ୱତନ୍ତ୍ରତାରେ ମନୁଷ୍ୟ କଠିନରୁ କଠିନ ପରିଶ୍ରମ ବି କରି ଥକେ ନାହିଁ। ମାଷ୍ଟରଙ୍କ ଠିଆ କରାଇବାରେ ଯେଉଁ ପିଲାମାନେ ଗୋଟିଏ ଘଣ୍ଟାରେ ଥକି ଯାଆନ୍ତି, ସେହିମାନେ ଖେଳ ଏବଂ ନାଟକରେ 8 ଘଣ୍ଟା ଠିଆ ହେବା ଦେଖାଯାଇଛନ୍ତି, କିନ୍ତୁ ଥକି ନାହାନ୍ତି। ଯେତେ ଉତ୍ସାହର ସହ ଲୋକେ ଖେଳରେ କଠିନରୁ କଠିନ ପରିଶ୍ରମ କରିପକାନ୍ତି, ସେତିକି ଉତ୍ସାହର ସହ ସେତିକି ପରିଶ୍ରମର କାମ କେବେ ହୋଇପାରେ ନାହିଁ। ରାମ ତ୍ରେତୟାରେ ଯେଉଁ କଠିନ କାମ କରିଛନ୍ତି, ତାହା ବି ଖେଳ ଭାବି। ତେଣୁ ସେମାନଙ୍କ କାର୍ଯ୍ୟ ବି କାର୍ଯ୍ୟ ବୋଲାଏ ନାହିଁ, ଲୀଳା ବୋଲାଏ। ରାମ ଲୀଳା, କୃଷ୍ଣ ଲୀଳା ଏଯାଏଁ ପ୍ରସିଦ୍ଧ। ଈଶ୍ୱର ବି ଏ ସଂସାରକୁ ଲୀଳା ବୁଝି ଗଢ଼ିଛନ୍ତି। ତେଣୁ ଯଦି ଆପଣଙ୍କୁ ସଚିଦାନନ୍ଦ ସ୍ୱରୂପ, ବ୍ରହ୍ମ ସ୍ୱରୂପ ହେବାର ଅଛି, ତେବେ ଆପଣଙ୍କୁ ବି ସଂସାରକୁ ଲୀଳା ମାତ୍ର ଭାବନ୍ତୁ। ଏଭଳି ଭାବିବାରେ ଏହି ସିଦ୍ଧାନ୍ତକୁ ଭଲ ଭାବରେ ବୁଝି ଏହା ଉପରେ ଆରୂଢ଼ ହେଲେ ଆପଣ ପୁଣ୍ୟ ଏବଂ ପାପରେ ଲିପ୍ତ ହେବେ ନାହିଁ। ଯେତେବେଳେ ଆପଣ ବାସ୍ତବରେ ଏହି ସଂସାରକୁ ଖେଳ ଭାବିବେ, ଆପଣଙ୍କ ହୃଦୟରୁ ମାନ ଅପମାନ, ଈର୍ଷା ଦ୍ୱେଷ ସର୍ବଦା ନଷ୍ଟ ହୋଇଯିବ। ଆପଣଙ୍କ ହୃଦୟ ଆନନ୍ଦପୂର୍ଣ୍ଣ ହେବ, ମୁହଁରେ ପ୍ରସନ୍ନତା ରହିବ ଏବଂ ଅନ୍ତଃକରଣ ଏକ ଛୋଟ ଶିଶୁ ସମାନ ସ୍ୱଚ୍ଛ ହୋଇଯିବ, ଯାହା ଉପରେ ସାଂସାରିକ ପବନ ନିଜର ପ୍ରଭାବ ପକାଇ ପାରିବ ନାହିଁ। ମୁଁ ଏଠାରେ ଯେଉଁ ଖେଳର ମହତ୍ତ୍ୱ କହିଲି, ତାହା ଖେଳର ହିଁ ମହତ୍ତ୍ୱ, ଜୁହାର ନୁହେଁ। ଯେଉଁ ଖେଳରେ ବାଜି ଲଗାଯାଏ, ଯେଉଁ ଖେଳରେ ହାରିବା ଜିତିବା ସହ ଲାଭ ଏବଂ ହାନି ମିଶିଥିବ, ସେହି ଖେଳ ଖେଳ ନୁହେଁ, ତାକୁ ଜୁଆ କୁହାଯାଏ। ସ୍ମରଣ ରଖନ୍ତୁ, ଜୁହାର ଖେଳ ଦୁଃଖଦାୟକ ହୋଇଥାଏ। ଏହା ବିଷ ପରି ତ୍ୟାଗ କରିବା ଯୋଗ୍ୟ। ଖେଳ ତାହା ହିଁ ଯାହାର ହାରିବା ଜିତିବା ବି ଖେଳ ହିଁ ହୋଇଥାଏ, ନା କି ତାହାର ସମ୍ବନ୍ଧ କୌଣସି ସାଂସାରିକ ଧନ ସମ୍ପତ୍ତି ବା ମାନ ଅପମାନ ସହ ରଖାଯାଏ। ଯେଉଁଠିକି ବହୁତ ଲୋକ ଯିବାକୁ ଲାଗନ୍ତି, ସେଟାକୁ ଅକାରଣ ହିଁ ଯିବାକୁ ଇଚ୍ଛା ହୁଏ। ସମସ୍ତଙ୍କୁ ଯିବା ଦେଖି ମନ କହେ ଯେ ସମସ୍ତେ ମୂର୍ଖ ନୁହନ୍ତି, ଅବଶ୍ୟ ଏଠାରେ ଆନନ୍ଦ ଅଛି। ଆପଣ ବି ଚାଲନ୍ତୁ, ଚାଲନ୍ତୁ, ଅବଶ୍ୟ ଚାଲନ୍ତୁ। ସେଇଠି ଶାନ୍ତି ମିଳିବ, ସୁଖ ମିଳିବ, ତାପତ୍ରୟରେ ଜଳୁଥିବା ହୃଦୟ ଥଣ୍ଡା ହେବ। ଯଦ୍ୟପି ଅନେକ ଥର ଏହି ଇଚ୍ଛାରେ ଅନେକ ଜାଗାକୁ ଗଲେ, କିନ୍ତୁ ପଛରେ ପସ୍ତେଇବାକୁ ପଡ଼ିଲା। ପଶ୍ଚାତାପ ଛଡ଼ା ଆଉ କିଛି ହାତକୁ ଆସିଲା ନାହିଁ। ଯେଉଁ ଶାନ୍ତି ଏବଂ ଆନନ୍ଦ ପାଇଁ ଏତେ ଦୂର ଗଲେ, ଏତେ କଷ୍ଟ କଲେ, ଏତେ ଖର୍ଚ୍ଚ କଲେ, ତାହା ମିଳିଲା ନାହିଁ। ଆଶା ଭଙ୍ଗ ହୋଇଗଲା। ଚିତ୍ତର ଦଶା ସେଇଭଳି ହିଁ ରହିଲା। ଚିତ୍ତ କହିଲା, ଏବେ କୁଆଡ଼େ ଯିବା ନାହିଁ, ଯିବାରେ ଲାଭ ହିଁ କ'ଣ? କିନ୍ତୁ ଏହି ଜ୍ଞାନ ସ୍ଥାୟୀ ହୁଏ ନାହିଁ। ଏହି ଆତ୍ମା ସୁଖ ଏବଂ ଆନନ୍ଦର ଏତେ ଭୋକିଲା ଯେ କୌଣସି ସମୟରେ ଏହା ପରମାନନ୍ଦ ସ୍ୱରୂପ ବ୍ରହ୍ମ ଥିଲା, ଆନନ୍ଦର ସମୁଦ୍ର ଥିଲା, ତାହାକୁ ଏଠାରେ ଖୋଜୁଛି। ତା ପାଇଁ ଏପଟ ସେପଟ ବାହାରେ ପରିଧିରେ ସଂସାର ଚକ୍ର ଚାରିପଟେ ଅଜ୍ଞାନ ବଶତଃ ଦୌଡ଼ୁଛି। କିନ୍ତୁ ଆନନ୍ଦ କେଉଁଠି? ଆନନ୍ଦ ତ କେନ୍ଦ୍ରରେ ଅଛି, ଭିତରେ ଅଛି, ଆପଣଙ୍କ ପାଖରେ ଅଛି। ଆପଣ ସ୍ୱୟଂ ଲେଉଟି ପଡ଼ନ୍ତୁ, ବୁଲି ଯାଆନ୍ତୁ, ନିଜର ନିଜ ଆଡ଼କୁ ମୁହାନ୍ତୁ, ଦୌଡ଼ିବା ଛାଡ଼ନ୍ତୁ, ଚିତ୍ତକୁ ଶାନ୍ତି ମିଳିବ। ସଂସାରରେ ଯେତେ ଅଜ୍ଞାନୀ ଅଛନ୍ତି, ସେତେ ହିଁ ଜ୍ଞାନୀ ଅଛନ୍ତି। ଅଜ୍ଞାନ ଆଡ଼କୁ ଅଧିକ ଭିଡ଼ ହୋଇଥାଏ। ଯେଉଁଠି ଭିଡ଼ ହୁଏ, ସେଠାରେ ଆପେ ଆପେ ମନୁଷ୍ୟ ଲାଗିଯାଆନ୍ତି। ବାସ୍ତବରେ ଯେଉଁଠିକି ଯିବା ଉଚିତ, ସେଠାକୁ ବହୁତ କମ୍ ଲୋକ ଯାଆନ୍ତି। ଯେଉଁ ବ୍ୟାଖ୍ୟାନରେ ଏବଂ ଯେଉଁ ପୁସ୍ତକରେ କିଛି ସାର ଅଛି, ତାହାକୁ ବହୁତ କମ୍ ଲୋକ ଶୁଣନ୍ତି ଏବଂ ପଢ଼ନ୍ତି। ଉପନ୍ୟାସ, ମନୋହର ବ୍ୟାଖ୍ୟାନ ଗୁଡ଼ିକରେ ବହୁତ ଚିତ୍ତ ଲାଗେ। ଭିଡ଼ ଆଡ଼କୁ ଟଣା ଅଧିକ ହୁଏ। ଆପେ ଆପେ ଲୋକ ଦେଖନ୍ତି ଏଠାରେ କ'ଣ ଅଛି, ଏମାନେ ସେଠାରେ ଏକାଠି ହୋଇଯାଆନ୍ତି। ପ୍ରାୟ ଏଭଳି ସ୍ଥାନରେ ଅନର୍ଥକ କଥା ବାହାରେ, ଯାଇ ଶେଷରେ ଲଜ୍ଜିତ ହେବାକୁ ପଡ଼େ। ଯେଉଁ ମତକୁ ମାନିବା ଲୋକ ଅଧିକ ଅଛନ୍ତି, ଯେଉଁ ସମ୍ପ୍ରଦାୟ ଗୁଡ଼ିକର ଅନୁଯାୟୀ କୋଟି କୋଟି ଅଛନ୍ତି, ସେହି ମତ ସତ୍ୟ, ଏଭଳି ଭାବିବା ସର୍ବଦା ଭୁଲ। ସତ୍ୟ ଆଡ଼କୁ, ବିଜ୍ଞାନ ଆଡ଼କୁ ଏବଂ ଗୂଢ଼ତତ୍ତ୍ୱ ଆଡ଼କୁ ସର୍ବସାଧାରଣଙ୍କ ଚିତ୍ତ ଲାଗେ ନାହିଁ। ଉପରର ସାଜସଜ୍ଜା ଉପରେ ଅନେକ ଲୋକ ମୋହିତ ହୋଇଯାଆନ୍ତି, ଭଲେ ଭିତରେ ଶୂନ୍ୟ ହୋଇଥାଉ ନା କାହିଁକି। ସେଠାକୁ ବହୁତ ଲୋକ ଯାଆନ୍ତି, ତେଣୁ ମୋର ବି ଯିବା ଉଚିତ। ଯଦି ଆପଣଙ୍କର ଏଭଳି ସିଦ୍ଧାନ୍ତ ଅଛି, ତେବେ ଭୁଲରେ ଅଛନ୍ତି। ଏହି ବୃତ୍ତିକୁ, ଏହି ବାସନାକୁ ରୋକି ଦିଅନ୍ତୁ। ଯଦି ଆପଣ ସେଠାକୁ ଗଲେ ନାହିଁ, ତେବେ ଜାଣନ୍ତୁ ଆଜି ଆପଣ ଇନ୍ଦ୍ରିୟଙ୍କ ଉପରେ ବିଜୟ ଲାଭ କଲେ। ଏହିଭଳି ଅଭ୍ୟାସ କରି ଚାଲନ୍ତୁ। ଆପଣଙ୍କ ପାଇଁ ଶାନ୍ତିର ଦ୍ୱାର ଧୀରେ ଧୀରେ ଖୋଲି ଖୋଲି ଯିବ। ସେଠାକୁ ଯିବାକୁ ଆପଣଙ୍କୁ ସାଥୀ ମିଳିବେ ନାହିଁ। ସତ୍ୟର ଅନୁଯାୟୀ ବହୁତ କମ୍ ଥାଆନ୍ତି। ବ୍ୟର୍ଥ କାମରେ ବହୁତ ସାଥୀ ମିଳନ୍ତି। ଗଞ୍ଜାଡ଼ିଆ, ଭାଙ୍ଗୁଆ ଏବଂ ମଦୁଆମାନଙ୍କର କେତେ ସାଥୀ ଥାଆନ୍ତି, କ'ଣ ଆପଣ ଜାଣିନାହାନ୍ତି? ପୁଣି ସାଥୀର ଚିନ୍ତା କ'ଣ ପାଇଁ ହେଉଛି? ସତ୍ୟର ସାଥୀ ବହୁତ କମ୍ ମିଳନ୍ତି। କୌଣସି କାମରେ ମୋର 10 5 ସାଥୀ ମିଳିବେ ତେବେ କରିବି, ଏହା ଭୁଲ। ସାଙ୍ଗଲଟା ପ୍ରଭୃତି ଭଲ ନୁହେଁ। ବହୁତ ଲୋକ ବିନା ସାଥୀରେ ପାଇଖାନା ବି ଯାଇନଥାନ୍ତି। ଏହା କେତେ ଅନୁଚିତ। ବୁଲିବା ପାଇଁ ତ ସାଥୀ ଅବଶ୍ୟ ଆବଶ୍ୟକ। ଏହା ବି ମୂର୍ଖତା। 10ଟି ମନୁଷ୍ୟଙ୍କ ସହିତ ବୁଲିବେ ତ ଆପଣଙ୍କୁ ସ୍ୱଚ୍ଛ ପବନ ମିଳିବ ନାହିଁ, ଆପଣଙ୍କୁ କୌଣସି ଗୂଢ଼ ବିଷୟ ଭାବିବାକୁ ସମୟ ମିଳିବ ନାହିଁ। ବ୍ୟର୍ଥ ଗପସପରେ ରାସ୍ତା କଟିଯିବ। ଯଥାଶକ୍ତି ବାହନ ମଧ୍ୟ ନିଅନ୍ତୁ ନାହିଁ, କାହାରି ସହାୟତା ମଧ୍ୟ ମାଗନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଶକ୍ତି ବଢ଼ିଯିବ, ଆପଣଙ୍କ ଶରୀର ଏବଂ ଆତ୍ମା ପୁଷ୍ଟ ହୋଇଯିବ। ତେଣୁ ଯଦି ଆପଣଙ୍କୁ ସତ୍ୟର ଅନୁଯାୟୀ ହେବାର ଅଛି, ସତ୍ୟକୁ ଖୋଜିବାର ଅଛି, ତ ଏବେ ନିଜର କାର୍ଯ୍ୟରେ ଲାଗିଯାଆନ୍ତୁ। ସାଥୀ ଖୋଜିବାରେ ରୁହନ୍ତୁ ନାହିଁ। ଯାହା ଆପଣଙ୍କୁ କରିବାକୁ ଅଛି ଏକା କରନ୍ତୁ। ଦୈତ୍ୟର ଭାବନା ଛାଡ଼ି ଦିଅନ୍ତୁ। ଆପଣ ଏକୁଟିଆ ଆସିଛନ୍ତି, ଏକୁଟିଆ ଯିବେ, ପୁଣି ମଝିରେ ସାଥୀ କାହିଁକି? ସ୍ମରଣ ରଖନ୍ତୁ, ଆପଣ ସେହି ଅଦ୍ୱୈତ ରୂପ ଅଟନ୍ତି, ଯେଉଁଠି ଦୈତ୍ୟର ଗନ୍ଧ ବି ନାହିଁ। ଏହି ଅଦ୍ୱୈତ ପଦ ହିଁ ଶକ୍ତିର ସ୍ଥାନ।